ଆଜିକାଲି ଯୁବପିଢ଼ିଙ୍କ ମଧ୍ୟରେ ହୃଦଘାତର ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଉଛି, ଯାହା ଅତ୍ୟନ୍ତ ଚିନ୍ତାର ବିଷୟ। ପୂର୍ବରୁ ବୟସ୍କମାନଙ୍କ ମଧ୍ୟରେ ହୃଦଘାତ ଅଧିକ ଦେଖାଯାଉଥିଲା, କିନ୍ତୁ ବର୍ତ୍ତମାନ ଯେକୌଣସି ବୟସର ଲୋକମାନେ ମଧ୍ୟ ହୃଦଘାତର ଶିକାର ହେଉଛନ୍ତି। ଆଧୁନିକ ଜୀବନଶୈଳୀ, ମସଲାଯୁକ୍ତ ଖାଦ୍ୟ, ଶାରୀରିକ କାର୍ଯ୍ୟକଳାପରେ ହ୍ରାସ କାରଣରୁ ଏହି ରୋଗଟି ଉତ୍କଟ ପରିସ୍ଥିତି ସୃଷ୍ଟି କରିବାକୁ ଯାଉଛି। ଏସବୁ ଭିତରେ ହୃଦଘାତକୁ ନେଇ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟ ଗବେଷଣାରେ ଏକ ନୂତନ ତଥ୍ୟ ସାମ୍ନାକୁ ଆସିଛି। ଯେଉଁ ଲୋକମାନେ ରାଗି ସ୍ୱଭାବର ହୋଇଥାନ୍ତି ବା କ୍ରୋଧୀ ହୋଇଥାନ୍ତି, ଛୋଟ ହେଉ ବା ବଡ଼ କଥାରେ ବିରକ୍ତ ପ୍ରକାଶ କରୁଥାନ୍ତି ବା ବିରକ୍ତି ପ୍ରକାଶ କରୁଥାନ୍ତି, ସେମାନଙ୍କୁ ହୃଦରୋଗ ହେବାର ଯଥେଷ୍ଟ ଆଶଙ୍କା ରହିଛି। ପୁରୁଷଙ୍କ ତୁଳନାରେ ମହିଳାଙ୍କୁ ଅଧିକ ବିପଦ ରହିଥିବା ଗବେଷଣା କରୁଥିବା ବୈଜ୍ଞାନିକମାନେ କହିଛନ୍ତି। ଦର୍ଶକ ବନ୍ଧୁ, ଅଧିକ ରାଗିଲେ କେମିତି ହୃଦରୋଗର ଆଶଙ୍କା ଅଛି ଆଉ ଅତ୍ୟଧିକ ମାନସିକ ଆଉ ଭାବପ୍ରବଣ ଚାପରେ କ୍ରୋଧ ଆସିଥାଏ, ଏକଥା ଦର୍ଶକ ବନ୍ଧୁ ଆମେ ଆପଣଙ୍କୁ କହି ରଖୁଛୁ। ଅତ୍ୟଧିକ ମାନସିକ ଏବଂ ଭାବପ୍ରବଣ ଚାପରେ କ୍ରୋଧ ଆସିଥାଏ, ଅଧିକ ରାଗିଲେ ହୃଦରୋଗର ଆଶଙ୍କା, ଏମିତି କିଛି ତଥ୍ୟ ସାମ୍ନାକୁ ଆସିଛି। ଏଭଳି ହେଲେ ଶରୀରରେ କିଛିଟା ପରିବର୍ତ୍ତନ ମଧ୍ୟ ଦେଖା ଦେଇଥାଏ। ଏହି ପରିବର୍ତ୍ତନ ଗୁଡ଼ିକ ହୃଦୟକୁ ମଧ୍ୟ ପ୍ରଭାବିତ କରିଥାଏ ଦର୍ଶକ ବନ୍ଧୁ, ଏବଂ ଏସବୁ ଭିତରେ ହୃଦୟରେ ରକ୍ତ ପ୍ରବାହକୁ ହ୍ରାସ କରିଥାଏ, ଯାହାକୁ ଇସ୍କେମିଆ ବୋଲି କୁହାଯାଏ। ଏବଂ ଏହାଦ୍ୱାରା କ'ଣ ହୁଏ ନା ହୃଦଘାତର ଆଶଙ୍କା ଦ୍ୱିଗୁଣିତ ହୋଇଥାଏ ବା ଦୁଇ ଗୁଣା ବଢ଼ିଯାଏ। ଚିନ୍ତା, ଦୁଃଖ, ଭାବପ୍ରବଣତା ଭଳି ପରିସ୍ଥିତି ହୃଦସ୍ପନ୍ଦନକୁ ପ୍ରଭାବିତ କରେ। ଆପଣଙ୍କ ହୃଦସ୍ପନ୍ଦନ ପ୍ରଭାବିତ ହୁଏ। ପୁରୁଷମାନଙ୍କ ତୁଳନାରେ ମହିଳାମାନଙ୍କଠାରେ କ୍ରୋଧ କାରଣରୁ ହୃଦଘାତର ଆଶଙ୍କା ଅଧିକ ରହିଛି।